ନିପନ ଷ୍ଟିଲ ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିପନ ଷ୍ଟିଲ ବଡ଼ ନିବେଶ କରିବା ପାଇଁ ପ୍ରସ୍ତାବ ଦେଇଛି। ତାପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିପନ ଷ୍ଟିଲ କର୍ପୋରେସନ ଯାଇ ବୁଲିଛନ୍ତି। ଜାପାନରେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନିବେଶକ। ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ, ଏଥିସହିତ ଗ୍ରୀନ୍ ଏନର୍ଜି, IT କ୍ଷେତ୍ରରେ ନିବେଶ ପାଇଁ ଏ ପ୍ରସ୍ତାବ ଆସିଛି। ନିବେଶ ପାଇଁ ଓଡ଼ିଶା ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପୁଞ୍ଜିପତି। ରାଜ୍ୟରେ ସ୍ଥିର ସରକାର ଯୋଗୁଁ ନିବେଶକଙ୍କୁ ନେଇ ଥିବା ସମ୍ଭାବନା ଆହୁରି ଦୃଢ଼ୀଭୂତ ହୋଇଛି। ଶିଳ୍ପପତିମାନେ ମଧ୍ୟ ବିନା କୌଣସି ସମସ୍ୟାରେ ସରକାରଙ୍କଠାରୁ ସୁବିଧା ପାଇପାରୁଛନ୍ତି। ଏଥିସହିତ ରାଜ୍ୟରେ ଥିବା ଦକ୍ଷ ମାନବ ସମ୍ବଳ ବି ନିବେଶ ପାଇଁ ବିଜନେସ୍ ଟାଇକୁନଙ୍କ ପାଇଁ ଅପୂର୍ବ ସୁଯୋଗ ଆଣିଛି। ଶିଳ୍ପପତିଙ୍କ ସହିତ ଆଲୋଚନା ବେଳେ ଭାରତରେ ଓଡ଼ିଶା ଦ୍ରୁତ ବିକାଶଶୀଳ ରାଜ୍ୟ ଭାବେ ପରିଗଣିତ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ ନିପନ ଷ୍ଟିଲ୍ କର୍ପୋରେସନର କିମ୍ସୁ ଷ୍ଟିଲ୍ ୱାର୍କସ ସେଣ୍ଟର ପରିଦର୍ଶନ କରିଛନ୍ତି। ଏଥିସହିତ ମେଟାଲ, IT ଆଉ ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ହବ୍ ମଧ୍ୟ ବୁଲିଛନ୍ତି। ନବୀନଙ୍କ ସହ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ IT ସଚିବ ମନୋଜ ମିଶ୍ର, 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ, ଏଥିସହିତ ଇପିକଲ୍ର ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଜାପାନ ଗସ୍ତରେ ଅଛନ୍ତି। କ୍ଷେତ୍ର ପରିଦର୍ଶନ ସମୟରେ ଜାପାନର ପୁଞ୍ଜିପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି।